କଥାରେ ଅଛି, ଯାହାର ମା ନାହିଁ ତାର ସାହା ନାହିଁ। ମା ତା ଛୁଆର ମଙ୍ଗଳ ପାଇଁ କାହିଁ କେତେ ଦିଅଁ ଦେବତା ପୂଜା କରିଥାଏ। ହେଲେ ସେଇ ଛୁଆ ଦିନେ ମୋହ ମାୟାରେ ଅନ୍ଧ ହୋଇ ସବୁ ଭୁଲି ଯାଉଛି ଆଉ ତା ମାକୁ ହତ୍ୟା କରିବାକୁ ପଛଉନାହିଁ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବିନ୍ଧାଣୀ ସାହିରେ, ଯେଉଁଠି ପୁଅର ଆକ୍ରମଣରେ ପ୍ରେମଲତା ଓଝାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ରାତି ପ୍ରାୟ 11ଟା ସମୟରେ ବିନ୍ଧାଣୀ ସାହିର ଶୁକଦେବ ଓଝାଙ୍କ ପୁଅ ଗୋପାଳ ଓଝା ନିଜ ମା ପ୍ରେମଲତା ଓଝାଙ୍କୁ ମାରଣାସ୍ତ୍ରରେ ହତ୍ୟା କରିଛି। ତେବେ କାହିଁକି ଗୋପାଳ ଏପରି ବିଭତ୍ସ ଭାବେ ମାଙ୍କୁ ହତ୍ୟା କରିଛି, ତାର କାରଣ ଅସ୍ପଷ୍ଟ ଥିବାବେଳେ ଗ୍ରହଣ ଦୋଷରୁ ପୁଅର ମାନସିକତା ଠିକ୍ ନଥିଲା, ତେଣୁ ସେ ଏପରି କରିଛି ବୋଲି ଶୁକଦେବ ଓଝା କହିଛନ୍ତି।
କିଛି ନାହିଁ, କଥାବାର୍ତ୍ତା କିଛି ନାହିଁ, ଝଗଡ଼ା ଝାମେଲା କିଛି ନାହିଁ। ସେ ଆସିଲା ଖାଇବା ପାଇଁ, ଯାଉ ରାତି 10ଟା ହେଲାଣି, ମୁଁ ଖାଇଲି। ତାପରେ ସେ ତାକୁ ଦେଲି ଖାଇବା ପାଇଁ, ସେ ଆଉ ଖାଇଲାନି କି ରଖିଲାନି। ସେ ଘୋଡ଼ା ହେଇଛି, ଏବେ ପର୍ଯ୍ୟନ୍ତ ବି ଘୋଡ଼ା ହେଇଛି। ଦୁଇଥର, ତିନିଥର, ଚାରିଥର ଡାକିଲା, ଡାକିବା ପରେ ବି ସେ ଆଉ ଉଠିଲାନି। ପଛରେ ଥରେ ଡାକା, ତୁ ଶୋଇଥା, ମୁଁ ଯାଉଛି। ସେ ପୁଅ କରିଛି, ଗ୍ରହ ଦୋଷ, ମୁଣ୍ଡ ଠିକ୍ ନଥିଲା, ଏଇଆ ଆଉ କ'ଣ।
ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ଶରୀରକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ହତ୍ୟାକାରୀ ପୁଅକୁ ଅଟକ ରଖିଛି। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।